ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଘୋଷଣା। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ସଟ୍ଡାଉନ୍। କେବଳ ଜରୁରୀ ସେବାକୁ ବାଦ୍ ଦେଲେ ବାକି ସବୁ ବନ୍ଦ ରହିବ। ଖୋଲିବନି ଦୋକାନ ବଜାର କି ଗଡ଼ିବନି ଗାଡ଼ି ମୋଟର। ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। 10 ଦିନିଆ ସଟ୍ଡାଉନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 4 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପରବର୍ତ୍ତୀ 6 ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଗ୍ରୋସରୀ ଏବଂ ପନିପରିବା ଦୋକାନ। ସଟ୍ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସ୍ୱାବ୍ କଲେକ୍ସନ ଏବଂ ଟେଷ୍ଟିଂ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି ସମ୍ବଲପୁରରେ, କେମିତି କଣ ପ୍ରଭାବ ଦେଖୁଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁରର ଏକ ମୁଖ୍ୟ ରାସ୍ତା ବୁଢ଼ାରାଜା ମେନ୍ ରୋଡ଼ରେ ଏବଂ ମେନ୍ ରୋଡ଼ର ଦୃଶ୍ୟ ଆପଣ ଦେଖିଥିବେ। ସକାଳୁ ସକାଳୁ ଯଦିଓ ଏପର୍ଯ୍ୟନ୍ତ ପୋଲିସ କର୍ମଚାରୀ ପହଞ୍ଚି ନାହାନ୍ତି, ତଥାପି ମଧ୍ୟ ଦେଖିପାରୁଥିବେ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ କିଛି ଯେଉଁମାନେ ସକାଳୁ ସକାଳୁ ପୂର୍ବରୁ ଯେମିତି ମର୍ଣ୍ଣିଂ ୱାକ୍ ଆସୁଥିଲେ, ସେମାନେ କିଛି ଫେରୁଥିବାର ଦେଖାଯାଇଛି। ତେବେ ସିଧାସଳଖ ଯଦି ଦେଖାଇବାକୁ ଚାହିଁବି ମୁଁ, ସବୁ ଦୋକାନ ବଜାର କିନ୍ତୁ ବନ୍ଦ ରହିଛି। ଯେଉଁମାନେ ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ସଟ୍ଡାଉନ୍, କିଛି ଲୋକ ଯିଏ ଯେଉଁଠି ବାହାରେ ଥିଲେ ମଧ୍ୟ ଘରକୁ ସେମାନେ ଫେରୁଛନ୍ତି। ଯେଉଁମାନେ ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀ ଅଛନ୍ତି, ଯେଉଁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ରହିଛି, ଅନୁଷ୍ଠାନ ଗୁଡ଼ିକ ଯଦିଓ ଚାଲିବ, ତେବେ ସେମାନେ ତାଙ୍କର ପ୍ରମିସେସ୍ ବା କ୍ୟାମ୍ପସରେ ରହିବେ। ତେବେ ସମ୍ବଲପୁର ଜିଲ୍ଲାର ସ୍ଥିତି ଯଦି କହିବା, ଆଜି ପର୍ଯ୍ୟନ୍ତ ଘୋଷିତ ହୋଇଥିବା କୋଭିଡ଼ ପଜିଟିଭ୍ ସଂଖ୍ୟା 194 ପହଞ୍ଚିଥିବା ବେଳେ ସେଥିରୁ 108 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ତେବେ ଯେହେତୁ ଗତକାଲି ପୁଣି 10 ଜଣଙ୍କର ନମୁନାରେ ପଜିଟିଭ୍ ଆସିଥିଲା ଏବଂ ମୁଖ୍ୟତଃ ଭୀମସାର ଏବଂ ଭିସୁଟ ଲିଙ୍କ ପ୍ରଶାସନର ମୁଣ୍ଡ ବ୍ୟଥା କରାଇଥିଲା ଏବଂ ଏଥିସହିତ ସମ୍ବଲପୁରର ଏକ ମୋବାଇଲ ଦୋକାନରେ କିଛି ସଂକ୍ରମିତ ହୋଇଥିଲେ। ସେଇ ଦୋକାନ ସେଇ ସଂକ୍ରମଣ ମଧ୍ୟ ପରବର୍ତ୍ତୀ ସମୟରେ ଚିନ୍ତା ବଢ଼ାଇଥିଲା, ଯେହେତୁ ସ୍ଥାନୀୟ ସଂକ୍ରମଣ ଦେଖିବାକୁ ମିଳିଥିଲା। ଏହାପରେ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ମୁଖ୍ୟତଃ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ତ ପୂର୍ବରୁ ମଧ୍ୟ ସିଲ୍ କରାଯାଇଥିଲା। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 10 ଦିନ ସଟ୍ଡାଉନ୍ର ଆଜିଠାରୁ ଆରମ୍ଭ ହେଉଛି ଯେଉଁ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍, ଇଏ 4 ଦିନ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଦୋକାନ ବଜାର ଯେହେତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ପୁଣି ପରବର୍ତ୍ତୀ 6 ଦିନ ରବିବାର ଠାରୁ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଗ୍ରୋସରୀ ଦୋକାନ ଏବଂ ପନିପରିବା ଦୋକାନ ଗୁଡ଼ିକ ଖୋଲା ରହିବ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ସବୁ ଦୋକାନ ବଜାର ବନ୍ଦ ରହିବ। ଆଜିଠାରୁ କୌଣସି ଦୋକାନ ବଜାର 4 ଦିନ ପର୍ଯ୍ୟନ୍ତ ଖୋଲିବନି। କେବଳ ଔଷଧ ଦୋକାନ ଏବଂ ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ଜାରି ରହିଛି, ସେଗୁଡ଼ିକ ଜରୁରୀକାଳୀନ ସେବା ହିଁ ଖୋଲା ରହିବ। ତେବେ ସମ୍ବଲପୁର ଜିଲ୍ଲାର ଯଦି କଥା ଆମେ କହିବା, ତାହେଲେ ରେଢ଼ାଖୋଲରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ରେଢ଼ାଖୋଲ ଅଞ୍ଚଳରେ, ରେଢ଼ାଖୋଲ ଏନ୍ଏସି ଅଞ୍ଚଳରେ କିଛି ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସମ୍ବଲପୁର ଜିଲ୍ଲାର 9ଟି ଯାକ ବ୍ଲକରେ, ସମଗ୍ର ସମ୍ବଲପୁର ଜିଲ୍ଲାକୁ ଯେହେତୁ କରାଯାଇଛି ଘୋଷଣା, ସଟ୍ଡାଉନ୍ ଘୋଷଣା କରାଯାଇଛି, ସମ୍ବଲପୁର ଜିଲ୍ଲାର ସମସ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ସବୁଠି ସଟ୍ଡାଉନ୍ ବଳବତ୍ତର ରହିବ ଏବଂ ସମ୍ପୂର୍ଣ୍ଣ ଭାବେ 4 ଦିନ ବନ୍ଦ ରହିବା ସହ ପରବର୍ତ୍ତୀ ରହିଛି 6 ଦିନ, 10 ଦିନରୁ 6 ଦିନ ଆଂଶିକ ଭାବେ ଖୋଲିବ। ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲିବ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଦେଖିପାରୁଥିବେ ବୁଢ଼ାରାଜା ମେନ୍ ରୋଡ଼ର ଦୃଶ୍ୟ। ଯେହେତୁ ସକାଳୁ ସକାଳୁ ଏପର୍ଯ୍ୟନ୍ତ ପୋଲିସ କର୍ମଚାରୀ ଯଦିଓ ପହଞ୍ଚି ନାହାନ୍ତି, ତେବେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ ସକାଳୁ ସକାଳୁ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି।
ଆଚ୍ଛା ତ୍ରିବିକ୍ରମ, ଏଇ ସଟ୍ଡାଉନ ସମୟରେ ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯିବ, କଣ ସୂଚନା ମିଳିଛି ଜିଲ୍ଲାପାଳଙ୍କ ତରଫରୁ ସଂକ୍ରମଣକୁ ରୋକିବା ପାଇଁ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କୁ ସହଜରେ ଚିହ୍ନଟ କରିବା ପାଇଁ କଣ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ହଁ, ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ଯେଉଁମାନେ କାଲି ମଧ୍ୟ ବିଭିନ୍ନ ସ୍ଥାନରେ ସ୍କ୍ୱାଡ୍ ବୁଲୁଥିଲେ ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଏହି ସମୟ ମଧ୍ୟରେ ବ୍ୟାପକ ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏଥିସହିତ ସ୍ୱାବ୍ ସଂଗ୍ରହ କରାଯିବା ସହ ଟେଷ୍ଟିଂ ମଧ୍ୟ କରାଯିବ। ହାରାହାରି ଯାହା ଆମ ପାଖରେ ସୂଚନା ରହିଛି, 3000ରୁ ଅଧିକ ଟେଷ୍ଟିଂ କରିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଭିନ୍ନ ଯେଉଁ ରହିଛି ସଂକ୍ରମଣ ଅଞ୍ଚଳ ତଥା ଯେଉଁଠି ସଂକ୍ରମିତ ଅଛନ୍ତି, ସେଇ ପାଖ ଆଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କେମିତି କଣ୍ଟାକ୍ଟ ଟ୍ରେସିଂ କରାଯିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସାନିଟାଇଜେସନ୍ କାର୍ଯ୍ୟ ତ ଚାଲିଛି, କିନ୍ତୁ ସେମାନଙ୍କର ଯେଉଁ ଆଖପାଖ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସ୍ୱାବ୍ ଟେଷ୍ଟିଂ କରାଯିବ। ଏବଂ ଏଥିସହିତ ମଧ୍ୟ ଏକ ଟୋଲ୍ ଫ୍ରି ନମ୍ବର କାଲି ଯାହା ଘୋଷଣା କରିଛନ୍ତି ଜିଲ୍ଲାପାଳ, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯେଉଁମାନେ ଚାହିଁବେ ସେମାନେ ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କର ଯଦି କୌଣସି କଣ୍ଟାକ୍ଟରେ ଆସିଛନ୍ତି, କୌଣସି ଦୋକାନକୁ ଯାଇଥିଲେ କିମ୍ବା ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କର ଯଦି କିଛି ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଯୋଗାଯୋଗ କରିବାକୁ ଚାହିଁଲେ ସେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିବେ ଏବଂ ସେମାନଙ୍କର ପୁଣି ସ୍ୱାବ୍ ପରୀକ୍ଷା କରାଯିବ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ଏବଂ
ବିଲକୁଲ କହିପାରିବା କି ବର୍ତ୍ତମାନ ସଟଡାଉନ ସମୟର ସଦୁପଯୋଗ କିପରି କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ବିଶେଷ ବ୍ୟବସ୍ଥା ଗ୍ରହଣ କରିଛି। କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରାଯିବ ଏବଂ ସ୍ୱାବ୍ କଲେକ୍ସନ ଟେଷ୍ଟିଂକୁ ମଧ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। କଟକ ଏସ୍ସିବି ମେଡିକାଲ ପ୍ଲାଜମା ବ୍ୟାଙ୍କରେ 2 ଜଣ ଯବାନ ପ୍ଲାଜମା ଦାନ କରିଛନ୍ତି। ଗତ 6 ଦିନ ମଧ୍ୟରେ ଏସ୍ସିବି ମେଡିକାଲରୁ 20 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇଛି। ସେଥିମଧ୍ୟରୁ 12 ୟୁନିଟ୍ ପ୍ଲାଜମା କୋଭିଡ ରୋଗୀଙ୍କୁ ପ୍ରଦାନ କରାଯାଇ ସାରିଲାଣି। ପ୍ଲାଜମା ଦାନ କରିବାକୁ ଅନେକ ଆଗ୍ରହ ପ୍ରକାଶ କରୁଥିବାରୁ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ଲାଜମା ସଂଗ୍ରହ କରାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି। ଏଥିସହ ଏସ୍ସିବିରେ କଟକ ସିଟି ହସ୍ପିଟାଲର ସଫେଇ କର୍ମଚାରୀଙ୍କୁ କରୋନା ସଚେତନତା ତାଲିମ ଦିଆଯାଇଛି। କଟକ ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଜିଠାରୁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଆଣ୍ଟିଜେନ୍ ପରୀକ୍ଷା କରିବାକୁ ସିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି ଗତକାଲି କଟକ ଜିଲ୍ଲାରୁ ଚିହ୍ନଟ 56 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ କଟକ ସହରରୁ 54 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଆମର କଲେକ୍ସନ୍ ହେଉଛି 5 ଜଣଙ୍କର ସାମ୍ପୁଲ ଆଉ ପଠାଯିବ ଆଜି। ବର୍ତ୍ତମାନ ଆମେ ଲାଇନ୍ କରିକି ବର୍ତ୍ତମାନ ରଖିବୁ ଯେ କେଉଁମାନେ ବର୍ତ୍ତମାନ ଦେବା ପାଇଁ ଫିଟ୍। ଫାୟାରର ମଧ୍ୟ କିଛି ଲୋକ ତାଙ୍କ ତରଫରୁ ଅଲରେଡ଼ି ଜଣେଇଛନ୍ତି, ସେମାନେ ମଧ୍ୟ ଆସିବେ, ତାଙ୍କର ଆମେ ରକ୍ତ ପରୀକ୍ଷା କରିବୁ।
ଆଗ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବ, ଭଲକରି ଶିଖିବ, ଯେଉଁ ଯେଉଁ ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ଯାହା ଯାହା ଦରକାର ତୁମର ଯେଉଁମାନେ ଅଥରିଟି ଅଛନ୍ତି ତାଙ୍କଠୁ ମାଗିବ। ନିଜର ସ୍ୱାସ୍ଥ୍ୟ ଦାୟିତ୍ୱ, ସ୍ୱାସ୍ଥ୍ୟ ସମ୍ପଦ, ତେଣୁ ନିଜେ ରହିଲେ ଭଲ ରହିଲେ ତୁମ ଫ୍ୟାମିଲି ଭଲ ରହିବ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଅନ୍ୟପଟରେ ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ନିଷ୍ପତ୍ତି ନିଆଯାଇଛି, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଆଜିଠୁ ଆଣ୍ଟିଜେନ୍ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ କରାଯାଇଛି କି କଣ୍ଟେନମେଣ୍ଟ ଜୋନ୍କୁ?
ଦେଖନ୍ତୁ, ଯଦି ଆମେ କଣ୍ଟେନମେଣ୍ଟ ଜୋନ୍ କଥା କହିବା ତେବେ ସହରରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ବର୍ତ୍ତମାନ 3ଟି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ କଟକ ସହର ଅଛି। ସେଥିମଧ୍ୟରୁ ପାଖାପାଖି 2 ସପ୍ତାହ ତଳେ ପ୍ରଥମ କଣ୍ଟେନମେଣ୍ଟ ଜୋନ୍ ଭାବେ ଚିହ୍ନଟ ହୋଇଥିଲା ପୁରୁଣା ରାଉତପାଟଣା ଏବଂ ତାର 3 ଦିନ ପରେ ପ୍ରତାପ ନଗରୀରେ କଣ୍ଟେନମେଣ୍ଟ ଜୋନ୍ ହେଲା। ଏବଂ ସବୁଠୁ ବଡ କଥା ହେଲା ଗତକାଲି ଏକକାଳୀନ ଭାବେ 32 ଜଣ ସଂକ୍ରମିତ ଖଟବିନ ସାହି ବାରିଲେନରୁ ଚିହ୍ନଟ ହେବା ପରେ ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ଏହା ସହିତ ଯାହା ଜଣାପଡିଛି ଯେ ଶଙ୍କରପୁରରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯିବ, କିନ୍ତୁ ଅଫିସିଆଲି ଡିକ୍ଲେୟାର କରାଯାଇନି ଏପର୍ଯ୍ୟନ୍ତ। ଶଙ୍କରପୁରର ସ୍ଥିତି ମଧ୍ୟ ସେଠି ସଙ୍ଗୀନ ଅଛି। ଯଦି ଗତକାଲିର କେବଳ ଯୋଉ ଆସିଛି ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ଏସ୍ସିବିରୁ ତାର ତଥ୍ୟ ଅନୁସାରେ ଯଦି କହିବା ତେବେ ଗତକାଲି ଗୋଟିଏ ଦିନରେ 56 ଜଣ ଚିହ୍ନଟ ହୋଇଛନ୍ତି ଜିଲ୍ଲାରେ ଏବଂ ସେଥିମଧ୍ୟରୁ 54 ଜଣ ହେଉଛନ୍ତି କଟକ ସହରର ଏବଂ 32 ଜଣ ସେଥିମଧ୍ୟରୁ ରହୁଛନ୍ତି ଖଟବିନ ସାହି, ଯାହାକି ବର୍ତ୍ତମାନ କଣ୍ଟେନମେଣ୍ଟରେ ଅଛି। ଶଙ୍କରପୁର ପରିଡ଼ା ସାହିର 14 ଜଣ ଚିହ୍ନଟ ହୋଇଛନ୍ତି। ଏଇ ସଂକ୍ରମିତ ଚିହ୍ନଟ ପରେ ଯାହା ପ୍ଲାନ୍ ଥିଲା ଯେ ପୂର୍ବରୁ ଯୋଉ ପୁରୁଣା ରାଉତପାଟଣା ଏବଂ ପ୍ରତାପ ନଗରୀରେ କଣ୍ଟେନମେଣ୍ଟ ଜୋନରେ ଆଣ୍ଟିଜେନ ପରୀକ୍ଷା କରିବା ପାଇଁ, ତେଣୁ ପୁଣି ଏଇ ଜୋନରେ ମଧ୍ୟ ଅର୍ଥାତ୍ ଖଟବିନ ସାହିରେ ମଧ୍ୟ ଆଜି ଆଣ୍ଟିଜେନ ପରୀକ୍ଷା କରାଯିବ। ସ୍ଥିତି କଟକ ସହରରେ ଦିନକୁ ଦିନ କହିବା ଯେ ଅଧିକାରୁ ଅଧିକା ଜଟିଳ ହେବାରେ ଲାଗିଛି। ଲକଡାଉନ ବଳବତ୍ତର ରହିଥିବା ଯୋଗୁଁ ଏଥିରେ ବହୁତ ରୋଗ ଲାଗିଛି ସତ, ସଂକ୍ରମିତଙ୍କ ସଂଖ୍ୟା କମିଛି ସତ, କିନ୍ତୁ ଲୋକମାନଙ୍କ ଭିତରେ ସଚେତନତା ଅଭାବ ଆମେ କହିବା ଦେଖାଦେଇଛି। କାରଣ ଯଦି ଖଟବିନ ସାହି ଘଟଣାକୁ କହିବା ତେବେ ଖଟବିନ ସାହିର ଜଣେ ବୃଦ୍ଧ ବ୍ୟକ୍ତି ପାଖାପାଖି 3 ଦିନ ତଳେ ଏସସି ମେଡିକାଲକୁ ଯାଇଥିଲେ ତାଙ୍କ ଚିକିତ୍ସା ପାଇଁ। ଅଣ କୋଭିଡ ରୋଗୀ ସେ ଥିଲେ। ତେଣୁ ଚିକିତ୍ସା କରିବା ପୂର୍ବରୁ ଯେମିତି ନିୟମ ରହିଛି ଯେ ତାଙ୍କର ଆଣ୍ଟିଜେନ ପରୀକ୍ଷା ହବ, ଆଣ୍ଟିଜେନ ପାଇଁ ସ୍ୱାବ ମଧ୍ୟ କଲେକ୍ସନ ହେଲା। ତା ପୂର୍ବରୁ ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ମୃତଦେହକୁ ପରିବାର ଲୋକେ ତାଙ୍କ ଘରକୁ ଆଣିଥିଲେ ଏବଂ ସେଇଠି ଶବ ସତ୍କାର କରିବା ସମୟରେ ହିଁ ସଂକ୍ରମଣ ବ୍ୟାପିଥିଲା, ତାହାକୁ ନେଇକି ବର୍ତ୍ତମାନ ପ୍ରଶାସନ ଚିନ୍ତା ବଢିଛି। ତେବେ ଏତେ ସବୁ କଟକଣା ପରେ ଏତେ ଲୋକ କେମିତି ଏକାଠି ହେଲେ ଏବଂ ଶବ ସଂସ୍କାର କାର୍ଯ୍ୟକ୍ରମରେ ଏତେ ଲୋକ ଏକାଠି ହେବା ଏବଂ ଶବ ସଂସ୍କାର କରିବା ନିହାତି ଭାବେ ପ୍ରଶାସନ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଯେତେବେଳେ ସଂକ୍ରମଣ ବଢିଛି, କାଳେ ବ୍ୟାପିଯିବ ଖଟବିନ ସାହିରୁ ଇଏ ସଂକ୍ରମଣ ବ୍ୟାପିବ, ସେଥିପାଇଁ କି ତାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତେଣୁ ଆଜି ଯାହା ଜଣାପଡିଛି ଦିନ 11ଟା ପରଠାରୁ ହିଁ ଏଇ ଆଣ୍ଟିଜେନ ପରୀକ୍ଷା ସେଇ ସମ୍ପୃକ୍ତ କଣ୍ଟେନମେଣ୍ଟ ଅଞ୍ଚଳରେ କରାଯିବ।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଆଜି 11ଟା ପରଠାରୁ କଣ୍ଟେନମେଣ୍ଟ ଜୋନ୍ରେ ଆଣ୍ଟିଜେନ୍ ଟେଷ୍ଟ କରିବା ନେଇ ବ୍ୟବସ୍ଥା କରାଯାଉଛି। ଅନ୍ୟପଟରେ ପ୍ଲାଜମା ଦାନ କରିଛନ୍ତି କଟକ ଏସ୍ସିବି ମେଡିକାଲ ପ୍ଲାଜମା ବ୍ୟାଙ୍କରେ ଆଉ 2 ଜଣ ଯବାନ। ଭୁବନେଶ୍ୱରରେ ବର୍ତ୍ତମାନ ଲକଡାଉନର ପ୍ରଭାବ ଅନୁଭୂତ ହୋଇଛି ଏବଂ କେମିତି ରହିଛି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ନିକଟକୁ। ପ୍ରବୀର, ବର୍ତ୍ତମାନ କେମିତି କ'ଣ ପ୍ରଭାବ ଆପଣ ଦେଖୁଛନ୍ତି? କିଛି ଅମାନିଆ ରାସ୍ତାରେ ଆପଣଙ୍କୁ ନଜର ଆସୁଛନ୍ତି କି?
ଦେଖନ୍ତୁ ବନ୍ଦିତା, ଲକଡାଉନର ଉଦ୍ଦେଶ୍ୟ ହେଲା ଲୋକମାନେ ଘରେ ରହିବେ ଏବଂ ସୁସ୍ଥ ରହିବେ। ଆପଣ ଦେଖନ୍ତୁ, ଯେହେତୁ ଭୁବନେଶ୍ୱରକୁ ଅଧିକ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ଅଧିକ ଭାବେ ଚିହ୍ନଟ ହେଉଛନ୍ତି, ସେଥିପାଇଁ ଆପଣ ଦେଖିବେ ପୁରା ଲକଡାଉନକୁ କରାଯାଇଛି ଏଥିପାଇଁ ଯେ ସହର ଭିତରକୁ କେହି ଏଣ୍ଟ୍ରି କରିପାରିବେ ନାହିଁ, ଆଉଟ୍ ଅଫ୍ ଯେଉଁ ରହିଛି ଯେଉଁ ଜିଲ୍ଲା ଗୁଡ଼ିକରୁ କୌଣସି ଲୋକ ଆସିପାରିବେ ନାହିଁ କିମ୍ବା ସହର ଭିତରକୁ କେହି ବାହାରକୁ ଯାଇପାରିବେ ନାହିଁ, ଏଥିପାଇଁ ଲକଡାଉନ କରାଯାଇଛି। ଆପଣ ଦେଖିବେ ଚାରିପଟେ ଆପଣଙ୍କର ଭୁବନେଶ୍ୱରକୁ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଚାରିଆଡ଼େ ଆପଣ ଦେଖିବେ ପୋଲିସ ବାଉଁଶ ବାରିକେଡ଼ ଲଗାଇ ପୁରା ସହରକୁ ଗୋଟେ ପ୍ରକାର ସିଲ୍ କରିଦେଇଛି। ପାଖାପାଖି 45ଟି ଜାଗାରେ ପୋଲିସ ଫୋର୍ସକୁ ରଖାଯାଇଛି ଯେ କିଭଳି ଭାବେ ସହର ଭିତରକୁ ସମ୍ପୂର୍ଣ୍ଣ ଭାବେ ଲୋକମାନେ ସୁରକ୍ଷିତ ରହିପାରିବେ ଏବଂ ଲୋକମାନେ ଘରେ ରହିପାରିବେ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ଯେତେ ଲକଡାଉନ କରାଯାଉଛି, ଯେତେ ସଟ୍ଡାଉନ କରାଯାଉଛି, ଯେତେ ନିୟମ କାନୁନକୁ କଡ଼ାକଡ଼ି କରାଯାଉଛି, କିଛି ଅମାନିଆ ଏବେ ବି ସହର ଭିତରେ ସରକାରଙ୍କ ନିୟମକୁ, ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ବୁଲାବୁଲି କରୁଛନ୍ତି। ବିଶେଷ କରି ମୁଁ କ୍ୟାମେରାମ୍ୟାନ୍ କହିବି, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ନାଲକୋ ଛକରେ। କିଛି ଦୃଶ୍ୟ ଦେଖିବା ପାଇଁ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଦିନ ତମାମ ପୋଲିସ ପୁରା ସହରକୁ ସିଲ୍ କରୁଛି, ଦିନ ତମାମ ପୋଲିସ ଚେକିଂ କରୁଛି, ସେଥିପାଇଁ ଲୋକମାନେ ଘରୁ ବାହାରୁନାହାନ୍ତି। କିନ୍ତୁ ଯେତେବେଳେ ଦେଖନ୍ତୁ ବର୍ତ୍ତମାନ ପାହାନ୍ତିଆ, ବର୍ତ୍ତମାନ ଯେଉଁ ଆପଣ ଦେଖିବେ ଭୋର 4ଟାରୁ ଏବେ ଦେଖନ୍ତୁ 7ଟା ପର୍ଯ୍ୟନ୍ତ ଦେଖନ୍ତୁ ଲୋକମାନେ, ଯେହେତୁ ବର୍ତ୍ତମାନ ପୋଲିସ ଚେକିଂ ନାହିଁ, ପୋଲିସ ଚେକିଂ କରୁନାହିଁ, ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଡ୍ୟୁଟିକୁ ଆସିବା ଆରମ୍ଭ କରିଛନ୍ତି। ତାରି ଭିତରେ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି ସହର ଭିତରେ। ଦେଖନ୍ତୁ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି, କିଏ ଆସୁଛି କେଉଁଠୁ, କିଏ ଯାଉଛି କୁଆଡ଼େ, ତାର କିଛି ବି ଠିକଣା ମିଳୁନାହିଁ। ଯେହେତୁ ବର୍ତ୍ତମାନ ପୋଲିସ ଚେକିଂ ଆରମ୍ଭ ହୋଇନାହିଁ, ଦିନ ତମାମ ପୋଲିସ ଚେକିଂ କରୁଛି ଆଉ କ୍ଳାନ୍ତ ହୋଇ ପୋଲିସ ଘରକୁ ଯାଉଛି। ଆଉ ଏହାର ସୁଯୋଗ ନେଇକି ଦେଖନ୍ତୁ କେଯାଏ ଲୋକ ବର୍ତ୍ତମାନ ସହର ଭିତରେ ବୁଲାବୁଲି କରୁଛନ୍ତି, ମନ ଇଚ୍ଛା ବୁଲାବୁଲି କରୁଛନ୍ତି। ଆଉ ଏଇଟା ହିଁ ଅସୁବିଧା ହେଉଛି। ଆପଣ ଦେଖିବେ କେବଳ 18 ତାରିଖରେ ଗୋଟେ ମୁଁ ସଂଖ୍ୟା କହିବା ପାଇଁ ଚାହୁଁଛି, 18 ତାରିଖରେ 2200 ଲୋକଙ୍କୁ ପୋଲିସ ଧରିଥିଲା, ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଥିଲା। ତେଣୁ ଯଦି ଆମେ ଏମିତି ଅମାନିଆ ହେବା, ଯଦି ଆମେ ଏମିତି ନିର୍ଦ୍ଦେଶକୁ ବେଖାତିର କରିବା, ମାସ୍କ ପିନ୍ଧିବାନି, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ନାହିଁ, ସହର ଭିତରେ ବୁଲାବୁଲି କରିବା ନାହିଁ, ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବାହାନାରେ ମୋଟରସାଇକେଲ ଧରି ବାହାରକୁ ବୁଲିବା, ତ କେମିତି କୋଭିଡ ନିୟମକୁ ଆମେ ପାଳନ କରିବା? କେମିତି ଆମେ କରୋନା ସହିତ ଆମେ ଲଢ଼େଇ କରିବା? କରୋନାକୁ ଲଢ଼େଇ କରି ଆମେ ଜିତିବା ପସିବିଲିଟି? ଆପଣ ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି, ନିଜ ପିଲା ଛୁଆଙ୍କୁ ନେଇ ମଧ୍ୟ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଦେଖିପାରୁଛନ୍ତି ବନ୍ଦିତା, ଇଏ ହେଉଛି ରିଆଲିଟି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ନାଲକୋ ଛକରୁ। ଯେହେତୁ ବର୍ତ୍ତମାନ ଚେକିଂ ଆରମ୍ଭ ହୋଇନାହିଁ, ପୋଲିସ ବାରିକେଡ୍ ଲଗାଇ ନାହିଁ, ପୋଲିସ ବର୍ତ୍ତମାନ ଆସିବ, ଆଉ କିଛି ସମୟ ଡ୍ୟୁଟିକୁ ଆସିବ, କିନ୍ତୁ ଯେହେତୁ ପୋଲିସ ଚେକିଂ ନାହିଁ, ତେଣୁ ଆର ଫାଇଦା ନେଇକି ଆପଣ ଦେଖିବେ ଯେଉଁମାନେ ସବୁ ବାହାର ଜିଲ୍ଲାରୁ ଆସୁଛନ୍ତି କିମ୍ବା ବାହାର ଜିଲ୍ଲା ଯିବାକୁ ଚାହୁଁଛନ୍ତି, ସେମାନେ ଏହି ସୁବିଧାରେ ସେମାନେ ବାହାରକୁ ଚାଲି ଯାଉଛନ୍ତି। ବିଶେଷ କରି ଆପଣ ଦେଖିବେ କୁହାଯାଇଥିଲା କି ସହର ଭିତରକୁ କେହି ଏଣ୍ଟ୍ରି କରିପାରିବେ ନାହିଁ କିମ୍ବା ବାହାରକୁ କେହି ଯାଇପାରିବେ ନାହିଁ, କିନ୍ତୁ ଦେଖନ୍ତୁ ପୁରା ଖୋଲା ମେଲା ସହର, ଖୋଲା ମେଲା ରାସ୍ତା, କିଏ କୁଆଡ଼େ ଯାଉଛି, କିଏ କୁଆଡ଼େ ଆସୁଛି, ତାର କୌଣସି ପତ୍ତା ମିଳୁନାହିଁ। ଯେଉଁଥିପାଇଁ ଆପଣ ଦେଖିବେ ସହର ଭୁବନେଶ୍ୱରରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ବନ୍ଦିତା।
ବିଲକୁଲ, ସହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସ୍ଥାନୀୟ ସଂକ୍ରମଣ ମଧ୍ୟ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧା ବର୍ତ୍ତମାନ ପାଲଟି ସାରିଲାଣି। କିନ୍ତୁ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି। ବର୍ତ୍ତମାନ ମଧ୍ୟ ସେଇ ସତର୍କତା, ସଚେତନତା ଅଭାବ ରହୁଛି, ଯାହାଫଳରେ ପୋଲିସର ଚେକିଂ ପୂର୍ବରୁ ସେମାନେ ଗଳାବାଟ ବାହାର କରିନେଉଛନ୍ତି ଏବଂ ସେମାନେ ଖୁଲମ ଖୁଲା ନିୟମର ଉଲ୍ଲଂଘନ କରୁଛନ୍ତି। କେବଳ ସେମାନେ ହିଁ ସଚେତନ ରହିଲେ ଏସବୁ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ, ଯାହା ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବାରମ୍ବାର କହିସାରିଛନ୍ତି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଭୁବନେଶ୍ୱର ନାଲକୋ ଛକରୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଯେ ଲୋକମାନେ ବର୍ତ୍ତମାନ କେତେ ମାତ୍ରାରେ ସେମାନେ ସତର୍କ ହେଉନାହାନ୍ତି ଏବଂ କୋଉଠି ନା କୋଉଠି ପ୍ରଶାସନିକ ଯୋଉ ନିୟମ ରହିଛି, ଯୋଉ କଟକଣା ରହିଛି, ସେ ସବୁ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଯେହେତୁ ବର୍ତ୍ତମାନ ପୋଲିସ ଚେକିଂ ଆରମ୍ଭ ହୋଇନାହିଁ, ଆଉ କିଛି ସମୟ ପରେ ଚେକିଂ ଆରମ୍ଭ ହେବ, କଡ଼ାକଡ଼ି କରାଯିବ ବ୍ଲକିଂକୁ। କିନ୍ତୁ ଏଇ କିଛି ସମୟର ଫାଇଦା ସୁଯୋଗ ଉଠାଉଛନ୍ତି ବର୍ତ୍ତମାନ ଯେଉଁମାନେ ଅମାନିଆ ଅଛନ୍ତି, ସେମାନେ ଏଇ ସୁଯୋଗ ଫାଇଦା ଉଠାଉଛନ୍ତି ଏବଂ ନିୟମକୁ ଭାଙ୍ଗୁଛନ୍ତି ଏବଂ ସଂକ୍ରମଣକୁ ଅଧିକ ବ୍ୟାପକ କରିବାରେ ହୁଏତ ସେମାନେ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କରିପାରନ୍ତି। ରାଜ୍ୟ ସରକାରଙ୍କ କୋଭିଡ ମୁକାବିଲା, ଗଞ୍ଜାମ ପରେ କଟକ, ଖୋର୍ଦ୍ଧା ଜିଲ୍ଲାକୁ ଆର୍ଥିକ ସହାୟତା। ଦୁଇ ଜିଲ୍ଲାକୁ 15 କୋଟି ଲେଖାଏଁ ଦିଆଯିବ 30 କୋଟିର ସହାୟତା। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଭିଡିଓ କନଫରେନ୍ସିଂ ବୈଠକରେ ଜିଲ୍ଲାପାଳ, କମିଶନରଙ୍କ ସହ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଡାକ୍ତରଙ୍କ ଅବସର ବୟସ ସୀମାକୁ 62ରୁ 65 ବର୍ଷକୁ ବୃଦ୍ଧି କରିଛନ୍ତି।
କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କୋଭିଡ ଯୋଦ୍ଧା ଡାକ୍ତରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅବସର ସୀମା ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ପରିସ୍ଥିତିରେ ଡାକ୍ତରଙ୍କ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ଡାକ୍ତରଙ୍କ ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରାଯାଇଛି। ଏହାସହ ଶ୍ରମ ଓ ଇଏସ୍ଆଇ ବିଭାଗରେ କାମ କରୁଥିବା ଇନ୍ସୁରାନ୍ସ ମେଡିକାଲ ଅଫିସରଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ଏହି ନିୟମ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂରେ ଉଭୟ କଟକ ଓ ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ଦୁଇ ଜିଲ୍ଲା ପାଇଁ 15 କୋଟି ଲେଖାଏଁ 30 କୋଟି ଟଙ୍କା ଦିଆଯିବ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ହେବ ଆଉ 100 ଶଯ୍ୟାର ବ୍ୟବସ୍ଥା। କଟକ ଏସ୍ସିବି ମେଡିକାଲରେ ହେବ କୋଭିଡ ପରିଚାଳନା ଓ ତାଲିମ କେନ୍ଦ୍ର। ଭୁବନେଶ୍ୱରରେ ହେବ ଆଉ ଏକ କୋଭିଡ ହସ୍ପିଟାଲ। ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ରହିବ 30ଟି ଆଇସିୟୁ ଶଯ୍ୟା ଓ 150 କୋଭିଡ ଶଯ୍ୟା। ଏହାସହ ଚଳିତ ସପ୍ତାହରୁ କାର୍ଯ୍ୟ କରିବ ନୀଳାଚଳ କୋଭିଡ ହସ୍ପିଟାଲ। ହସ୍ପିଟାଲରେ ରହିବ 15ଟି ଆଇସିୟୁ ଓ 126ଟି କୋଭିଡ ଶଯ୍ୟା। ନୂଆ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ହୋମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି 64 ଲକ୍ଷ ଟଙ୍କା ମଞ୍ଜୁର କରାଯିବ। ଭିସିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ବସ୍ତିଗୁଡ଼ିକରେ କରୋନା ସଂକ୍ରମଣ ରୋକିବା ଉପରେ ଫୋକସ୍ କରାଯିବା ସହ ବସ୍ତି କମିଟିଗୁଡ଼ିକ ଏ ଦିଗରେ ଭଲ କାମ କରୁଥିବାରୁ ବିଏମ୍ସି ପକ୍ଷରୁ ସେମାନଙ୍କୁ ପ୍ରୋତ୍ସାହିତ କରାଯିବ।
କଟକକୁ ଆଜି ଆଉ 15 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତା ସହିତ ବି ଗୋଟେ ବହୁତ ବଡ଼ ଘୋଷଣା କି ଡକ୍ଟରମାନଙ୍କର ରିଟାୟାରମେଣ୍ଟ ଏଜ୍ ଯେଉଁ ଥିଲା 60 ବର୍ଷ, ତାକୁ 65 ବର୍ଷକୁ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଅଧିକ 5 ମାସ ମାଗଣାରେ ରାସନ ଦିଆଯିବ। ଜୁଲାଇରୁ ନଭେମ୍ବର ଯାଏ ମାଗଣା ଡାଲି ଓ ଚାଉଳ ମିଳିବ। ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ଓ ପରିବାରକୁ 1 କେଜି ଡାଲି ଦିଆଯିବ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କଟକ ବଡ଼ ମେଡିକାଲରେ କୋଭିଡ ସମ୍ପର୍କରେ ତାଲିମ ଓ ସୂଚନା ଦେବା ପାଇଁ ଖୋଲିବ ସୂଚନା କେନ୍ଦ୍ର। ଏଥିସହ ମଲିକୁଲାର ଜିନୋମ୍ ଲ୍ୟାବ୍ର ଉନ୍ନତିକରଣ କରାଯିବ।
ଆମର 92 ଲକ୍ଷରୁ 93 ଲକ୍ଷ ଲୋକଙ୍କୁ ଆମେ 1000 ଟଙ୍କା ତାଙ୍କ ହାତରେ ଦେଇଛୁ କ୍ୟାସ୍ ଆଣ୍ଡ 6 ମାସର ଖାଦ୍ୟ ସାମଗ୍ରୀ ଏନ୍ଏଫ୍ଏସ୍ଏ ଅଣ୍ଡରରେ, ଏସ୍ଏଫ୍ଏସ୍ଏ ଅଣ୍ଡରରେ ଆମେ ଦେଇଛେ। ଯେଉଁମାନଙ୍କ ପାଖରେ ଯେଉଁ 6 ମାସର ଖାଦ୍ୟ ସାମଗ୍ରୀ ଗୋଟାଏ ମାସରେ ଆମେ ଦେଇଛେ।
ଏସ୍ସିବି ମେଡିକାଲ କଲେଜକୁ ଅଧିକ ସହାୟତା ଯୋଗାଇ ଦିଆଯାଉଛି ଏବଂ ସେଥିପାଇଁ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ, କାରଣ ତାଙ୍କର ଯେଉଁ ପେସେଣ୍ଟ ଲୋଡ୍ ଅନୁସାରେ ତାଙ୍କୁ ମଧ୍ୟ ସହାୟତା ଦିଆଯିବ। ଟ୍ରେନିଂ ସେଣ୍ଟର ଗୋଟେ, ସେଇଟା ଗୋଟେ ଫାଷ୍ଟ ଅଫ୍ it's kind, କାରଣ କୋଭିଡ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଆଉ ଇନଫର୍ମେସନ୍ ସେଣ୍ଟର ଭାବରେ ଏସ୍ସିବିର ଯେଉଁ ଭାଇରାଲ ରିସର୍ଚ୍ଚ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ ଅଛି, ସେଇଠି କରାଯାଇଛି।
ଏହି ଅବସରରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ଲାଜମା ଥେରାପି ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏବଂ ଏଥିପାଇଁ ଏକ ପ୍ରୋଟୋକଲ ବିକାଶ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ସବୁ ଜିଲ୍ଲାରେ ସୁସ୍ଥ ହୋଇଥିବା କୋଭିଡ ଆକ୍ରାନ୍ତଙ୍କ ମାନସିକ ସ୍ୱାସ୍ଥ୍ୟର ଯତ୍ନ ପାଇଁ ମାନସିକ ରୋଗ ଚିକିତ୍ସକଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱରରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 700 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 235 ଜଣ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 507 ଜଣ। ସଂକ୍ରମଣ ବଢ଼ୁଥିବାରୁ ସହର ମଧ୍ୟରେ ଥିବା କଣ୍ଟେନମେଣ୍ଟ ଜୋନ୍ର ଅବଧି ବୃଦ୍ଧି କରାଯାଇଛି। ଆସନ୍ତା 7 ଦିନ ପାଇଁ କଣ୍ଟେନମେଣ୍ଟ ଅବଧିକୁ ବଢ଼ାଇଛନ୍ତି ଜିଲ୍ଲାପାଳ। ସେହିପରି ଜଳେଶ୍ୱରରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ସିଧାସଳଖ ଯିବା ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କରୋନା ସଂକ୍ରମଣ ଯେଉଁଭଳି ଭାବରେ ବର୍ତ୍ତମାନ ବାଲେଶ୍ୱରରେ ବଢ଼ି ଚାଲିଛି, କ'ଣ କେମିତି ବର୍ତ୍ତମାନର ସ୍ଥିତି ଅଛି, ଲୋକେ କେତେ ମାତ୍ରାରେ ମାନୁଛନ୍ତି ଏସବୁ ନିୟମକୁ ଏବଂ ଅନ୍ୟପଟରେ କଣ୍ଟେନମେଣ୍ଟ ଜୋନ୍ର ଅବଧି ମଧ୍ୟ ବୃଦ୍ଧି କରାଯାଉଛି?
ନିଶ୍ଚିତ ଭାବରେ ମମତା, ଦେଖନ୍ତୁ, ଯଦି ଦେଖିବା 700 ପାର ହେଇ 744ରେ ଗତକାଲି ଯେଉଁ 40 ଜଣ ପଜିଟିଭ ବାହାରିଥିଲେ, ତାପରେ 744ରେ ପଜିଟିଭ ସଂଖ୍ୟା ପହଞ୍ଚିଛି, ଯାହାକୁ ନେଇ ନିଶ୍ଚିତ ଭାବରେ ଆମେ କହିପାରିବା କଣ୍ଟେନମେଣ୍ଟ ଜୋନ୍ ଅବଧି କରାଯାଉଛି। ଜଳେଶ୍ୱରରେ ଲଗାତାର ପଜିଟିଭ ସଂଖ୍ୟା ବଢ଼ିବା ପରେ ସେଠି ସଟ୍ଡାଉନ୍ କରାଯାଇଥିଲା। ପ୍ରଥମ କରାଯାଇଥିଲା 7 ଦିନ ସଟ୍ଡାଉନ୍, କିନ୍ତୁ ତାପରେ ପୁଣି ତାକୁ ଏକ୍ସଟେନସନ୍ କରାଗଲା, 27 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ ବ୍ୟାପକ ଚାଲିଛି। କିନ୍ତୁ ଯେଉଁ କଥା କହିଲେ, ଆମେ ଆପଣଙ୍କୁ ଚିତ୍ର ଦେଖିବୁ। ପ୍ରଥମେ ଆମେ ଅରଡ଼ ବଜାରର ଯେଉଁ ମାଛ ମାର୍କେଟ, ଯେହେତୁ ଆଜି ବୁଧବାର ରହିଛି, ମାଛ ମାର୍କେଟରେ ଅଧିକ ଗହଳି ଦେଖିବାକୁ ମିଳୁଛି ସକାଳୁ ଏବଂ ସକାଳ ସମୟ ଯଦି ରହିଛି ବି 7ଟା ସମୟ, କିନ୍ତୁ ଆମେ କହିପାରିବା ଯେ ଗହଳି ନିଶ୍ଚିତ ଭାବରେ ବୃଦ୍ଧି ହେଲାଣି ଏବଂ ଲୋକମାନେ ମଧ୍ୟ ଆସିଲେଣି। କିନ୍ତୁ ଯେଉଁଭଳି କହିଲେ କଣ୍ଟେନମେଣ୍ଟ ଜୋନ୍ ଅବଧି କଥା, ଯେ ଗତ କାଲି ପୁଣି ଯେଉଁ 8 ନମ୍ବର ୱାର୍ଡର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଅବଧି ରହିଛି, ସେ ଜୋନ୍ ଅବଧିକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ ରହିଥିଲା 7 ଦିନ, ଅର୍ଥାତ୍ ଗତକାଲି ଶେଷ ହେଉଥିଲା 14 ତାରିଖରୁ ଏ କଣ୍ଟେନମେଣ୍ଟ ଜୋନ୍ ଅବଧି ଘୋଷଣା କରାଯାଇଥିଲା, କିନ୍ତୁ ପୁଣି ତାକୁ 7 ଦିନ ବୃଦ୍ଧି କରାଯାଇଛି। କାରଣ ଯଦି ଦେଖିବା ଯେ ପଢୁଆପଦା କଥା, ପାଖାପାଖି ପ୍ରଥମ ପର୍ଯ୍ୟାୟରେ 19 ଜଣ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 2 ଜଣ ପଜିଟିଭ ଚିହ୍ନଟ ହେଲେ, ଗୋଟିଏ ପରିବାରରୁ 9 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହା ଗୋଟେ ନିଶ୍ଚିତ ସମ୍ବେଦନଶୀଳ ବିଷୟ। ଆଉ ଯାହାକୁ ନେଇ ସହର ଭିତରେ ଯଦି ବା କଣ୍ଟେନମେଣ୍ଟ ଜୋନ୍ ଆଉ କୋଉଠି ହେଇନି, କିନ୍ତୁ ପଢୁଆପଦାରେ କଣ୍ଟେନମେଣ୍ଟ ଜୋନ୍କୁ ଅବଧିକୁ ବୃଦ୍ଧି କରାଯାଇଛି ଏବଂ ସେଠି ଯେଉଁ ନିୟମ ପାଳନ କରିବା କଥା, କଣ୍ଟାକ୍ଟ ଟ୍ରେସିଂ ହେବା କଥା, ସେସବୁ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଜଳେଶ୍ୱରରେ ଯଦି ଦେଖିବା, ଜଳେଶ୍ୱର ଯେହେତୁ ପ୍ରଥମେ 84 ଘଣ୍ଟା ସଟ୍ଡାଉନ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଏକ୍ସଟେନସନ୍ କରାଗଲା ଏବଂ 27 ତାରିଖ ପର୍ଯ୍ୟନ୍ତ ତାକୁ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ାଯାଇଛି। ଏବଂ ସେଠି ଯେଉଁ ପ୍ରକ୍ରିୟା ରହିଛି, ଜଳେଶ୍ୱର କଥା ଯଦି ଦେଖିବା ଯେ କଣ୍ଟେନମେଣ୍ଟ ଜୋନ୍ ଅବଧି ଭିତରେ ଯେଉଁ କରୋନା ୱାରିୟର ରହିଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ରହିଛନ୍ତି, ଯେଭଳି ଆପଣ ଦେଖିବେ ଆଶା, ଅଙ୍ଗନବାଡ଼ି ହୁଅନ୍ତୁ ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ଘର ଘର ବୁଲୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟର ତଥ୍ୟ ହାସଲ କରୁଛନ୍ତି। କାରଣ ଗୋଟିଏ ପଟେ ଦେଖନ୍ତୁ ପଜିଟିଭ ସଂଖ୍ୟା ବଢୁଛି, ନିଶ୍ଚିତ ଚିନ୍ତାଜନକ, କିନ୍ତୁ ତାଠୁ ବେଶୀ ଚିନ୍ତାଜନକ ହେଉଛି ଲୋକାଲ କେସ୍ ବାହାରୁଛି। ସହର ମଧ୍ୟରେ ମଧ୍ୟ ଆମେ କାଲି ଦେଖିବା ଗୁଡ଼ାଏ ଅନେକ ନୂଆ ନୂଆ କେସ୍ ଆସିଛି ସାମ୍ନାକୁ, ଯେଉଁମାନଙ୍କର ପୂର୍ବରୁ କୌଣସି କଣ୍ଟାକ୍ଟ ହିଷ୍ଟ୍ରି ନଥିଲା ବା ସେମାନେ ବାହାରୁ କ୍ୱାରେଣ୍ଟାଇନରେ ନଥିଲେ, ସେମାନଙ୍କର ମଧ୍ୟ କିଛି ପଜିଟିଭ ବାହାରିଛି। ଅନ୍ୟ ପଜିଟିଭ କେସ୍ ସଂସ୍ପର୍ଶରେ ଆସି କିଛି ଜଣଙ୍କର ପଜିଟିଭ ବାହାରିଛି, ଯାହା ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ, ଆଉ ଯାହାକୁ ନେଇ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। କିନ୍ତୁ ତା ଭିତରେ ବି ଦେଖନ୍ତୁ ବଜାର ଭିତରେ ନିଶ୍ଚିତ ଭିଡ଼ ରହିଛି, କିନ୍ତୁ ଅନେକ ଲୋକ ସେଇ ଗହଳି, ସେଇ ପୁରୁଣା ଚିତ୍ର, ଯେତେ ସଂଖ୍ୟା ବଢ଼ିବା ପରେ ମଧ୍ୟ ଚିତ୍ର ବଦଳୁନି ଏବଂ ଚିତ୍ର ଯେଉଁଭଳି ଭାବରେ ରହିଛି ସେ ଚିତ୍ର ନିଶ୍ଚିତ ଗୋଟେ ଚିନ୍ତାଜନକ। ଆଉ ଯାହା ସୂଚନା ମଧ୍ୟ ଅଛି, ଯେଉଁ ଏଇ ଯେଉଁ ବଜାର ଖୋଲିବାର ସମୟ ଅଛି ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପରିବର୍ତ୍ତନ କରିପାରେ ବା କିଛି ନୂଆ ନିୟମ, ଆହୁରି କଡ଼ାକଡ଼ି ନିୟମ କରାଯାଇପାରେ। ଯଦି ବା ଯେଉଁ ଦେଖିବା ଯେ ଦୋକାନ ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି, କିନ୍ତୁ ସକାଳ ସମୟରେ ଯେଉଁ ଭିଡ଼ ହେଉଛି, ସାଧାରଣତଃ ପରିବା ମାର୍କେଟ ହଉ ବା ମାଛ ମାର୍କେଟ ହଉ, ଏଇ ଯେଉଁ ସ୍ଥାନ ଗୁଡ଼ିକରେ ଭିଡ଼ ହେଉଛି ସକାଳ ସମୟରେ, ତାକୁ ନିୟନ୍ତ୍ରଣ କରିବା ଗୋଟେ ନିଶ୍ଚିତ ପ୍ରଶାସନ ପାଇଁ ଆମେ କହିପାରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଯେଭଳି ଭାବରେ ଲୋକେ, ଅନେକ ଲୋକ ଦେଖିବାକୁ ମିଳୁଛି ଯେଉଁମାନେ ଠିକ୍ ଭାବରେ ନିୟମ ପାଳନ କରୁନାହାନ୍ତି, ଅନେକ ଲୋକ ଠିକ୍ ଭାବରେ ମାସ୍କ ପିନ୍ଧୁନାହାନ୍ତି ବା ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ କରିବା କଥା ସେ ମେଣ୍ଟେନ୍ ମଧ୍ୟ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ଏବଂ ଅନ୍ୟପଟେ ଯଦି ଦେଖିବା, କେବଳ ଏଇ ଯେଉଁ ମାଛ ପରିବା ମାର୍କେଟ ଛାଡ଼ି ଅନ୍ୟାନ୍ୟ ଦୋକାନ ଗୁଡ଼ିକ ରହିଛି, ସେଠି ନିୟମ କଡ଼ାକଡ଼ି ପାଳନ ହେଉଛି। କାରଣ ଯେଉଁ 9ଟା ପରେ, 8ଟା 9ଟା ପରେ ଯେଉଁ ତହସିଲଦାରଙ୍କ ଟିମ୍ ଅଛି ଏବଂ ତା ସହିତ ମ୍ୟୁନିସିପାଲିଟିର ଯେଉଁ ଟିମ୍ ଅଛି, ସେମାନେ ଚଢ଼ଉ କରୁଛନ୍ତି। ପ୍ରତ୍ୟେକ ଜାଗାରେ ସେମାନେ ଚଢ଼ଉ କରୁଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦୋକାନ ସିଲ୍ କରାଯାଉଛି, ନିୟମ ଉଲ୍ଲଂଘନ କଲେ ଫାଇନ୍ ମଧ୍ୟ କରାଯାଉଛି। ଏସବୁ ଯେଉଁ ବିଷୟ କରାଯାଉଛି, ତେଣୁ ସେଠି କଡ଼ାକଡ଼ି ନିୟମ ପାଳନ ହେଉଛି। କିନ୍ତୁ ସକାଳ ସମୟଟି ଗୋଟେ ଯେଉଁ ରହୁଛି ବଜାର ଭିତରେ, ଇଏ ଗୋଟେ ଚିନ୍ତାଜନକ ନିଶ୍ଚିତ ଭାବରେ ଚିତ୍ର ରହୁଛି। କାରଣ ଅନେକ ଲୋକ ନିୟମ ଠିକ ଭାବରେ ପାଳନ କରୁନାହାନ୍ତି, ନିୟମ ଉଲ୍ଲଂଘନ କରୁଛନ୍ତି। ସେ ପ୍ରକ୍ରିୟାରେ ଯଦି ଦେଖିବା ତାହେଲେ ଆଗାମୀ ଦିନରେ ମଧ୍ୟ ଯାହା ସୂଚନା ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇପାରେ। ହୁଏତ ଦୋକାନ ଗୁଡ଼ିକୁ ଭାଗ କରି ଅନ୍ୟାନ୍ୟ ସ୍ଥାନକୁ ବସିବାର ବ୍ୟବସ୍ଥା କରାଯାଇପାରେ ବା ଯଦି ଦେଖିବା ଯେ ଅନ୍ୟ ପ୍ରକ୍ରିୟା କିଭଳି ଭାବରେ ଭିଡ଼ କମାଯିବ ସେଥିପାଇଁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯିବ। ଯାହା ସୂଚନା ଅଛି, ଯେଉଁ ରେମୁଣା ବଜାର ରହୁଛି ସେଠି ମଧ୍ୟ ପ୍ରବଳ ଭିଡ଼ ହେଉଛି ଏବଂ ଆଜି କିମ୍ବା କାଲି ଭିତରେ ସେ ବଜାରକୁ ମଧ୍ୟ ସେଠୁ
ବିଲକୁଲ ସଂକ୍ରମଣ ବଢି ଚାଲିଛି ଏବଂ ଅନ୍ୟପଟରେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି ଏବଂ ଭିଡ଼ ଜମାଉଛନ୍ତି, ସାମାଜିକ ନିୟମର ଅନୁପାଳନ କରୁନାହାନ୍ତି। ତାକୁ ନଜରରେ ରଖି ପ୍ରଶାସନିକ ସ୍ତରରେ ଆଉ କିଛି କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ନବରଙ୍ଗପୁର ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ବଳବତ୍ତର ରହିଛି। ଗତକାଲି ସକାଳ 5ଟାରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାର ପ୍ରବେଶ ପଥ ଇନ୍ଦ୍ରାବତୀ ନଦୀ ପୋଲ ପାଖରେ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି। ସୀମାରେ ଘନ ଘନ ଚେକିଂ ଓ ବ୍ଲକିଂ ଚାଲିଛି। ବିଭିନ୍ନ ଛକ ଓ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯିବା ଆସିବା କରୁଥିବା ଲୋକଙ୍କୁ କଡ଼ା ଯାଞ୍ଚ କରାଯାଉଛି। ପାସ୍ ଓ ପରିଚୟ ପତ୍ର ତନଖି ପରେ ଛଡ଼ାଯାଉଛି। ଅତ୍ୟାବଶ୍ୟକ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ତେଜରାତି ପନିପରିବା ଓ ଫଳ ଦୋକାନକୁ ସକାଳ 6ଟାରୁ ମଧ୍ୟାହ୍ନ 1 ଯାଏ ଖୋଲିବାକୁ ନିର୍ଦ୍ଦେଶ ଥିଲା, କିନ୍ତୁ ଗତକାଲି ପୁଣି ଏଥିରେ ସଂଶୋଧନ କରାଯାଇଛି। ସକାଳ 6ରୁ ଦିନ 11ଟା ପର୍ଯ୍ୟନ୍ତ ତେଜରାତି ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ନବରଙ୍ଗପୁର ପ୍ରତିନିଧିଙ୍କ ପାଖକୁ। ମହେଶ୍ୱର, ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି କ'ଣ ସଟ୍ଡାଉନର ପ୍ରଭାବ ଆପଣ ଦେଖୁଛନ୍ତି ନବରଙ୍ଗପୁର ଜିଲ୍ଲାରେ ଏବଂ କ'ଣ ବ୍ୟବସ୍ଥା କରାଯାଉଛି? ଯୋଗାଯୋଗ ବର୍ତ୍ତମାନ ଆମ ପ୍ରତିନିଧିଙ୍କ ସହ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ନବରଙ୍ଗପୁର ଜିଲ୍ଲାରେ ଦୁଇଦିନିଆ ସଟ୍ଡାଉନ୍ ବଳବତ୍ତର ରହିଛି। ଗତକାଲି ସକାଳ 5ଟାରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାର ପ୍ରବେଶ ପଥ ଇନ୍ଦ୍ରାବତୀ ନଦୀ ପୋଲ ପାଖରେ ବ୍ୟାରିକେଡ୍ କରି ବନ୍ଦ କରାଯାଇଛି ଏବଂ ସୀମାରେ ଘନ ଘନ ଚେକିଂ ବ୍ଲକିଂ ଚାଲିଛି। ବିଭିନ୍ନ ଛକ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଯିବା ଆସିବା କରୁଥିବା ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପାସ୍ ଏବଂ ପରିଚୟପତ୍ର ତନଖି ପରେ ସେମାନଙ୍କୁ ହିଁ ଜିଲ୍ଲା ଭିତରକୁ ପ୍ରବେଶର ଅନୁମତି ମିଳୁଛି। ଅତ୍ୟାବଶ୍ୟକ କାମ ଯଦି ନାହିଁ, ତାହେଲେ ଲୋକମାନେ ଘରୁ ନ ବାହାରିବାକୁ ବାରମ୍ବାର କୁହାଯାଇଛି। ତେଜରାତି ପନିପରିବା ଫଳ ଦୋକାନକୁ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅନୁମତି ମିଳିଛି। ଅଧିକ ଆଲୋଚନା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମହେଶ୍ୱର। ମହେଶ୍ୱର, ବର୍ତ୍ତମାନ କେମିତି କ'ଣ ନବରଙ୍ଗପୁର ଜିଲ୍ଲାରେ ସଟ୍ଡାଉନର ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାକୁ ଜିଲ୍ଲାପାଳ ଜୁଲାଇ ମାସରେ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରିଥିଲେ। ପ୍ରତି ଶନିବାର ଏବଂ ରବିବାର ବନ୍ଦ ରହୁଥିଲା। କିନ୍ତୁ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ପୁଣି ଥରେ 21 ତାରିଖ ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବନ୍ଦ ଘୋଷଣା କଲେ। ଇତିମଧ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଲୋକ କେହି ବାହାରକୁ ନ ବାହାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଚିତ୍ର, ପୋଲିସ ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି, ଯେମିତି ଲୋକ କେହି ବାହାରକୁ ବାହାରିବେ ନାହିଁ। ଯଦି କେହି ବାହାରକୁ ବାହାରୁଛନ୍ତି ତାହେଲେ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଉଛି, କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ସେ କଥା ପଚାରିଲା ପରେ ହିଁ ତାଙ୍କୁ ଛଡ଼ାଯାଉଛି। ସ୍ଥାନେ ସ୍ଥାନେ ଜିଲ୍ଲାର ପ୍ରତି ସ୍ଥାନରେ ଲୋକ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ଆଜି କରାଯାଇଛି। କିନ୍ତୁ ଗତକାଲି କିଛି ବ୍ୟତିକ୍ରମ ଦେଖାଯାଇଥିଲା, ପୋଲିସ ପ୍ରଶାସନ ଟିକେ ବିଳମ୍ବରେ ଆସିଥିଲେ, ଏ ସମ୍ପର୍କରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। କିନ୍ତୁ ଆଜି କିନ୍ତୁ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି। ନବରଙ୍ଗପୁର ଜିଲ୍ଲାର ଆମେ ଚାନ୍ଦାହାଣ୍ଡି କିମ୍ବା ଦଣ୍ଡସରା ଏବଂ ଝରିଗାଁ ସୀମାରେଖାରେ ଯେଉଁ ସୀମାନ୍ତ ଅଞ୍ଚଳ ରହିଛି, ଛତିଶଗଡ଼କୁ ସଂଯୋଗ କରୁଛି, ସେଇ ଚାରିଟି ଯାକ ସୀମାକୁ ସିଲ୍ କରାଯାଇଛି। ଏବଂ ନବରଙ୍ଗପୁର ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣ ଯଦି ଆଜି ଆମର ଆଜି ସୁଦ୍ଧା ପାଇଥିବା ତଥ୍ୟ ଅନୁଯାୟୀ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ 157 ଜଣଙ୍କୁ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 130 ଜଣ ସେଥିରୁ ମୁକ୍ତି ଲାଭ କରିଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ କେବଳ ଅଳ୍ପ ସଂଖ୍ୟକ ଲୋକ ସଂକ୍ରମିତ ଅଛନ୍ତି। ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ନବରଙ୍ଗପୁର ଜିଲ୍ଲାରେ ସହରାଞ୍ଚଳରେ ଖୁବ୍ କମ୍ ସଂଖ୍ୟକ ସଂକ୍ରମିତ ଦେଖାଯାଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଅଧିକା ସଂଖ୍ୟକ ସଂକ୍ରମିତ ଦେଖାଯାଉଛି। ବିଗତ 2ରୁ 4 ଦିନ ମଧ୍ୟରେ ଯାହା ସହରାଞ୍ଚଳକୁ ଅଳ୍ପ କିଛି ସଂକ୍ରମିତ ସଂଖ୍ୟିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଏବଂ ଯେଉଁ ସାମାଜିକ ଦୂରତା କୁହାଯାଉଛି, ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାହେଇଛି ସେ ସମ୍ପର୍କରେ ଆମ ନିକଟରେ ଅଛନ୍ତି ଉମରକୋଟ SDPO Hemant Kumar Padhi. ତାଙ୍କୁ ଆମେ ବୁଝି ନେବା କ'ଣ ବ୍ୟବସ୍ଥା କରିଛି। ସାର୍, ଆପଣଙ୍କ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ ଜଣାଉଛୁ। ଯେଉଁ ଦୁଇଦିନିଆ ସଟ୍ଡାଉନ୍ ପାଳନ କରାହେଇଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇଛି?
ଆଗରୁ ଆମର ଜୁଲାଇ ମାସରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାହେଉଥିଲା ଉମରକୋଟରେ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଟୋଟାଲ।
ତେଣୁ ଏବେ ଯେହେତୁ ଯେଉଁ ଆମର କରୋନା ସଂକ୍ରମଣ ଟିକେ ଟିକେ ବଢ଼ୁଛି ଜିଲ୍ଲାରେ ଏବଂ କରୋନା ପେସେଣ୍ଟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ତେଣୁ ଏହି ପରିପ୍ରେକ୍ଷୀରେ ଆମର 21 ତାରିଖ ଏବଂ 22 ତାରିଖ 2 ଦିନ ପୁଣି ଥରେ ସଟ୍ଡାଉନ୍ ଡିକ୍ଲେୟାର କରାଯାଇଛି। ସେହି ପରିପ୍ରେକ୍ଷୀରେ ଆମେ ଉମରକୋଟ ସହରକୁ ସମ୍ପୂର୍ଣ୍ଣ ରୂପରେ ଯାଞ୍ଚ କରୁଛୁ ଏବଂ ଉମରକୋଟ ସହରର ପ୍ରତି ଏଣ୍ଟ୍ରି ପଏଣ୍ଟରେ ସବୁ ଜାଗାରେ ପୋଲିସ ଡିଟେଲ୍ କରାହେଇଛି ଏବଂ ସେମାନେ ସମସ୍ତେ ଚେକ୍ କରୁଛନ୍ତି। ଆମର ଟାଉନ୍ ଭିତରେ ଗ୍ରୋସରୀ ଦୋକାନ, ମିଲ୍କ ପ୍ରଡ଼କ୍ଟ ଦୋକାନ, ମେଡ଼ିସିନ ଷ୍ଟୋର, ଏଇସବୁ ଏସେନ୍ସିଆଲ କମୋଡ଼ିଟି ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଏବଂ ଲୋକମାନଙ୍କୁ ଆମେ ଆୱାର କରୁଛୁ ଯେ ଅତି ଆବଶ୍ୟକ ନଥିଲେ ଆପଣମାନେ ଆସନ୍ତୁନି ବାହାରକୁ। ଆଉ ଯଦି କୌଣସି ମେଡ଼ିକାଲ କେସ୍ ରହୁଛି କାହାର, ପୋଲିସକି ଫୋନ୍ କରନ୍ତୁ, ପୋଲିସ ମଧ୍ୟ ତାଙ୍କ ଘରକୁ ଯାଇକରି ପେସେଣ୍ଟକୁ ଆଣିକରି ମେଡ଼ିକାଲରେ ପହଞ୍ଚାଇ ଦେବ। ଏବଂ ସେହି ପରିପ୍ରେକ୍ଷୀରେ ଆମର ଉମରକୋଟରେ କିମ୍ବା ଆମର ଅଞ୍ଚଳରେ କୌଣସି ପ୍ରକାର ଯେମିତି ସଂକ୍ରମଣ ନ ବଢ଼େ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରି ଜାରି ରଖିଛୁ ଏବଂ ଗାଡ଼ି ସବୁ ଜାଗାରେ ଚେକିଂ କରାହେଉଛି, ଟ୍ରାନ୍ସପୋର୍ଟ ଭେହିକିଲ୍ ଛାଡ଼ୁଛୁ ଏବଂ ଅନ୍ୟାନ୍ୟ କାହାକୁ ଆମେ ରାସ୍ତାରେ ଅନ୍ନେସେସରି ଲୋକଙ୍କୁ ଛାଡ଼ୁନୁ। ଏବଂ ସମସ୍ତଙ୍କୁ ଆୱାର କରୁଛୁ ଯେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଯେଉଁମାନେ ନ କରୁଛନ୍ତି, ଅମାନିଆ ହେଉଛନ୍ତି, ସେମାନଙ୍କର ଗାଡ଼ି ଆମେ ସିଜ୍ କରିକି ରଖୁଛୁ ଏବଂ ଫାଇନ୍ କରାହେଉଛି, ସେଇ ଅନୁସାରେ ଲିଗାଲ ଆକ୍ସନ୍ ଚାଲିଛି।
ଏଇ ସୀମାକୁ ଲାଗିକିନା ଛତିଶଗଡ଼ ରାଜ୍ୟର ସୀମା ଏକ ତୃତୀୟାଂଶ ଲାଗିଛି, କିନ୍ତୁ ଆମର ବିଭିନ୍ନ ଗଳା ରାସ୍ତା ଅଛି, ସେପରି କ'ଣ ବ୍ୟବସ୍ଥା?
ନା ନା ନା, ଆମର ପ୍ରତି ଯେଉଁ ବର୍ଡର ଚେକ୍ ପଏଣ୍ଟ ଅଛି, ବର୍ଡର ଚେକ୍ ପଏଣ୍ଟରେ ଆମର ଅଫିସର୍ସ ଏବଂ ପୋଲିସ ଫୋର୍ସ ସବୁବେଳେ ପାଇଁ 24 ଆୱାର୍ସ ରହିଛନ୍ତି। ସେଠି କୌଣସି ପ୍ରକାର ଅନ୍ନେସେସରି, ଯେଉଁଟା ଆବଶ୍ୟକ ନୁହଁ, ଆସିବା କଥା ନୁହଁ, ଆମର ଓଡ଼ିଶା ଭିତରକୁ ଏଣ୍ଟ୍ରି କରିବା କଥା ନୁହଁ, ତାକୁ ଆମେ ଏଣ୍ଟ୍ରି କରିବାକୁ ଦେଉନୁ ଏବଂ ଯେଉଁଟା ଲିଗାଲି ଆସିବ ତାକୁ ଆମେ ଯାଞ୍ଚ କରିକିରି ଓଡ଼ିଶା ଭିତରକୁ ଛାଡ଼ୁଛୁ।
ବିଲକୁଲ, ବର୍ତ୍ତମାନ ସୀମାକୁ ସିଲ୍ କରାଯାଇଛି ଏବଂ କୌଣସି ପ୍ରକାର ଯାତାୟାତ ଯଦି ରହୁଛି ପାସ୍ ଏବଂ ପରିଚୟ ପତ୍ର, ତାହେଲେ ତନଖି କଡ଼ାକଡ଼ି କରାଯାଉଛି, ତାପରେ ଛଡ଼ାଯାଉଛି। ଏବଂ ଅତ୍ୟାବଶ୍ୟକୀୟ କାମ ଥିଲେ ହିଁ ଲୋକଙ୍କୁ ଘରୁ ବାହାରିବାକୁ ପରାମର୍ଶ ଦିଆଯାଉଛି, କିନ୍ତୁ ଅତ୍ୟାବଶ୍ୟକ କାମ ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ ବାରମ୍ବାର କୁହାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ ମହେଶ୍ୱର, ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି।